ଇନଡାଇରେକ୍ଟଲି ପ୍ଲାନ୍ କରାହେଇକି ସିନେମାକୁ ଗୋଟେ ଭଲ ପୋଜିସନରେ ପହଞ୍ଚିବା ପାଇଁ ଅନୁଭବର ମୁହଁଟାକୁ ୟୁଜ୍ କରାଯାଉଛି। ଇଣ୍ଟେନ୍ସନାଲି ଟାର୍ଗେଟ୍ କରାଯାଉଛି, ଜାଣିଶୁଣି ଟାର୍ଗେଟ୍ କରାଯାଉଛି। ଯେତେବେଳେ ଜାଗୃତି ନଥିଲେ, ସେତେବେଳେ ବି ୟାଙ୍କର ସମ୍ପର୍କ ଭଲ ନଥିଲା। ଯେତେବେଳେ ଜାଗୃତିଙ୍କର ଇନ୍ ହେଲା, ତା 7-8 ମାସ ପୂର୍ବରୁ ବୋଧେ ୟାଙ୍କର ତିକ୍ତତା ହେଇସାରିଛି। ଜାଗୃତି ଲାଷ୍ଟ ଟାଇମ୍ରେ ଆସିଲେ, ତୁ ପରା ସେଇ ଅର୍ଜୁନ, ତୁ ପରା ସେଇ ପାୱାରଫୁଲ୍ ମଣିଷ ଯିଏ ଲଢ଼ିବା ପାଇଁ ଜନ୍ମ ହେଇଛି, ଆଉ ଯିଏ ଲଢ଼େ ସେ କେବେ ହାରେନି। ଦେଖନ୍ତୁ, ସେ ଯାହା ଲେଖିଛି ସେଟା ଠିକ୍ ଲେଖିଛି। କାହିଁକି ନା ଗୋଟେ ଜିନିଷ ଆମେ ସତକୁ କେବେ ଲୁଚେଇ ରଖିପାରିବାନି, ଏଇଟା ହେଉଛି ସତ୍ୟ। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ କୋର୍ଟ ଗୋଟେ ଡିସିସନ୍ ନେଇସାରିଛି, ମୁଁ ଏଇ ସିନେମା କଥା କହୁଛି, ଯେଉଁ ୱାଇଫ୍ ସିନେମା କଥା କହୁଛି। ୱାଇଫ୍ ସିନେମାରେ କିଛି ଲୋକ ଆସି ମୋତେ କହିଲେ ଆଉ କିଛି ଲୋକ ଡିସ୍କସ୍ ବି ମଧ୍ୟ କଲେ ଯେ ଗୋଟେ ତରଫିଆ ଦେଖାଯାଇଛି। ଲୋକେ ଯାହା କହୁଛନ୍ତି, ଗୋଟେ ତରଫିଆ ଦେଖାଯାଇଛି ସିନେମାରେ। ସିନେମାଟା ହେଉଛି ଗୋଟେ କାଳ୍ପନିକ ଜିନିଷ। କାଳ୍ପନିକ ଭିତରେ ସତ୍ୟତା ଆମେ ଦେଖେଇ ପାରିବା ଯଦି ସତ୍ୟ ଘଟଣା ଉପରେ ଆଧାରିତ ସେଟା ହେଇଥିବ। ଦ୍ୱିତୀୟ କଥା ହେଉଛି, ସେତିକି ତା'ର ସତ୍ସାହସ ଅଛି ବୋଲି ସେଇଟା ସେ ପୋଷ୍ଟ କରିପାରିଲା। ସେ ପୋଷ୍ଟର ସାମ୍ନା କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆଉ କିଛି ମିଡ଼ିଆ ବନ୍ଧୁଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଉ ଯେଉଁମାନେ ସବୁକିଛି ନ ଜାଣିକି ଡିସ୍କସ୍ କରୁଛନ୍ତି ମିଡ଼ିଆ ଆଗରେ, ଯେ ଜଣଙ୍କୁ ଦୋଷ ଦେଇ ଚାଲିଛନ୍ତି, ସେଠୁ ଟିକେ ନିବୃତ୍ତ ରହିବା ଆବଶ୍ୟକତା ରହିଛି। କାହିଁକି ନା ମୁଁ ଦେଖୁଛି ସିନେମାର ଯେତିକି ପ୍ରମୋସନ୍ କିମ୍ବା ପୋଷ୍ଟର ଯେତିକି ଦେଖାଯାଉନି, ଅନୁଭବର ମୁହଁ ବେଶୀ ଦେଖାଯାଉଛି। ମୋତେ ଲାଗୁଛି ଯେ ଇନଡାଇରେକ୍ଟଲି ପ୍ଲାନ୍ କରାହେଇକି ସିନେମାକୁ ଗୋଟେ ଭଲ ପୋଜିସନରେ ପହଞ୍ଚିବା ପାଇଁ ଅନୁଭବର ମୁହଁଟାକୁ ୟୁଜ୍ କରାଯାଉଛି, ଯେଉଁଟାକି ଆମକୁ ଭଲ ଲାଗୁନି। ତ ନ୍ୟାୟ ଅନ୍ୟାୟ, ଉଚିତ ଅନୁଚିତ, ସେଇଟା ଆମର ନ୍ୟାୟାଳୟ ଡିସାଇଡ଼୍ କରିବ। ଆମେମାନେ ଡିସାଇଡ଼୍ କରିବାକୁ କେହି ନୁହେଁ। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ବାଇଟ୍ ଦେଖୁଥିଲି ଯେ ଦୁଇଟା ହାତ ଯଦି ଗୋଟେ ଲୋକର ହେଇଥାଏ, ସେଇଟା ବି ଆମେ ତା ଭିତରକୁ ଯେହେତୁ ଯାଇନେ, ଆମେ ଜାଣିବା ଆବଶ୍ୟକତା ନାହିଁ ସେ ବିଷୟରେ। କିନ୍ତୁ ମୁଁ ଏତିକି କହିବି, ଏବେ ଯାହା ହେଉଛି ସେଇଟା ଭୁଲ ହେଉଛି। ଆମେ ମାନ୍ୟବର ନ୍ୟାୟାଳୟ ଉପରକୁ କେହି ଉର୍ଦ୍ଧ୍ୱରେ ନୁହେଁ। ତ ଆମେ ସିନେମା ଦେଖିକି ଆମେ କୌଣସି ପରିବାରକୁ, ପରିବାର ବିଷୟରେ ମାନେ ଭାବିଦେବା କିମ୍ବା ସତ ମାନିଯିବା, ସେଇଟା ଉଚିତ ନୁହେଁ। ସିନେମା ଧରନ୍ତୁ, ମୁଁ ଗୋଟେ ସିନେମା କଲି, ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଗୋଟେ ସିନେମା ତିଆରି କରୁଛି, ମୋ ହିସାବରେ ମୁଁ କରିପାରିବି। ଏଇଟା ଗୋଟେ ବିରାଟ କାୟ ଜିନିଷ ନୁହେଁ। ଯେମିତି ଅନ୍ୟ କିଏ ଗୋଟେ ଆର୍ଟିଷ୍ଟ, ସବ୍ୟସାଚୀ ହଉ, ଅନୁଭବ ହଉ, ବାବୁସାନ ହଉ, ସେମାନେ ଗୋଟେ ସିନେମା ତିଆରି କଲାବେଳେ ସେମାନେ ଯାହାକୁ ଚାହିଁବେ ତାକୁ ନେଗେଟିଭ୍ କରିଦେଇପାରିବେ, ପଜିଟିଭ୍ ମଧ୍ୟ କରିଦେଇପାରିବେ। ସେଇଟା ହେଉଛି ଡାଇରେକ୍ଟର ହାତରେ ଅଛି। ଆଉ ଆର୍ଟିଷ୍ଟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ ସିନେମା ଭିତରେ, ସେମାନଙ୍କ ହାତରେ ଲେଖା, ମାନେ ତାଙ୍କ ମନ କଥା, ତାଙ୍କ କଥା ଖାତାରେ, ପେପରରେ ଲେଖାଯାଇଛି ଆଉ ସେଇଟାକୁ ସୁଟ୍ କରାଯାଇଛି।
ନାଇଁ, ଯୋଉ ରିଲିଜ ପରେ ରିଭ୍ୟୁ ଯୋଉ ଦିଆଯାଉଛି ଫିଲ୍ମକୁ ନେଇକି, ଆକ୍ଚୁଆଲି ଫିଲ୍ମର ରିଭ୍ୟୁ ଦିଆଯାଉନି, ସେଇଟା ଗୋଟେ କିଛି ଗୋଟେ ପର୍ସନାଲି ଆଟାକ୍ କଲା ଭଳିଆ।
ହଁ, ମୁଁ ସେଇ କଥା କହୁଛି ବା। ସିନେମା ତାଙ୍କର, କିନ୍ତୁ ଫଟୋ ଲାଗୁଛି ଆଉ ଜଣଙ୍କର। ତ that's means ସେଇଟା ହିଁ ମାନେ ଇନଡାଇରେକ୍ଟଲି, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଗୋଟେ ପ୍ଲାନ୍ କରିକି କରାଯାଉଛି ଜଣକୁ ବଦନାମ କରିବା ପାଇଁ। ଆଉ ଏ ବଦନାମଟା ଏତେ ସହଜ ନୁହେଁ। ଓଡ଼ିଶାବାସୀ ସବୁ ଜିନିଷ ଜାଣିସାରିଛନ୍ତି। ଭଣ୍ଡେଇବା ସିଷ୍ଟମଟା, ଭଣ୍ଡେଇବା ସମୟଟା ପଳେଇ ଯାଇଛି। ଆଉ ନ୍ୟାୟାଳୟ ଉପରେ ଆମେ କେହି ନୁହେଁ, ମାନେ ନ୍ୟାୟାଳୟକୁ ଦୂରେଇକି ଆମେ ଅଲଗା କିଛି ମନ୍ତବ୍ୟ ଦେବାଟା। ଗୋଟେ କାଳ୍ପନିକ ଜିନିଷଟାକୁ ଯେତେବେଳେ ମୁଁ ସେତେବେଳେ ଗୋଟେ ସିକ୍ୱେନ୍ସ ଦେଖିଛି ମିଡ଼ିଆ ଭିତରେ, ଏଇଥରକ ଜଣେ ଅନୁଭବକୁ ନେଗେଟିଭ୍ କଲା ବେଳେ ଅନ୍ୟମାନେ ସମସ୍ତେ ହସୁଛନ୍ତି। ତାମାନେ ଏଇଟା ନିଶ୍ଚିନ୍ତ ପ୍ରାୟୋଜିତ। ଆଉ ଏସବୁଥିରେ ମୁଁ ବାରମ୍ବାର କହୁଛି, ମାନେ ଦୂରରେ ରହିବା ଉଚିତ। କାହିଁକିନା ନ୍ୟାୟାଳୟ ପରେ ଆମେ କେହି ନୁହେଁ, ଆମେ ହେଉଛୁ ନିମିତ୍ତ ମାତ୍ର। ଆମେ ନିମିତ୍ତ ଭିତରେ ରହିବା ଆବଶ୍ୟକତା ରହିଛି। ଦୁର୍ବଳତା, ନିଜର ମାଇନସ୍ ନ ଦେଖିବାକୁ ଯାଇକି ଅନ୍ୟ କାହାକୁ ଛୋଟ କରିବାର ଇଏ ଗୋଟେ ପ୍ରୟାସ। ଏ ପ୍ରୟାସ ସେତିକି ସକ୍ସେସ୍ ହେଇପାରିବନି। ଆପଣ 2-3 ଦିନ ଅପେକ୍ଷା କରନ୍ତୁ, ସିନେମା ଶୀଘ୍ର ରେଜଲ୍ଟ କହିଦେବ, ଲୋକେ ଶୀଘ୍ର ରେଜଲ୍ଟ କହିଦେବେ। ଆଉ ଅନୁଭବର ୟା ଦେହରେ ଏଇ ସିଷ୍ଟମରେ କିଛି ଫରକ ପଡ଼ିବନି, କାହିଁକି ନା ସମସ୍ତେ ଓଡ଼ିଶାବାସୀ ଜାଣି ସାରିଛନ୍ତି। ଆପଣମାନେ ବି ଦେଖୁଥିବେ କେତେ।
ଲୋକ ସପୋର୍ଟର ଅଛନ୍ତି, କେତେ ଲୋକ ବିପକ୍ଷରେ ଅଛନ୍ତି, ଜାଣିପାରୁଥିବେ। ମୁଁ ସେତେ ଗୁଡ଼ା ଭିତରକୁ ଯିବା ଉଚିତ ନୁହେଁ। ଆମେ କହିବା ଯେ ମାନ୍ୟବର ନ୍ୟାୟାଳୟ ଉପରେ ପରେ ଆମେ କେହି ନୁହେଁ ଜଣକୁ ବଦନାମ କରିବା ପାଇଁ। କାହିଁକି ନା କିଏ ସତ, କେଉଁଟା ମିଛ, ସେଇଟା ସମସ୍ତେ ଓଡ଼ିଶାବାସୀ ଜାଣିସାରିଛନ୍ତି। ଆଉ ଭୂତେଇଲେ କିଛି ଲାଭ ନାହିଁ।
ଯେହେତୁ ଆପଣଙ୍କର ଗୋଟେ ସାଙ୍ଗ ଥିବ, ମାନେ ମୁଁ ଆପଣଙ୍କୁ, ଆପଣଙ୍କ ସାଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ ଖରାପ ଭାଷାରେ କିଛି କହିବି, ତ ସେଇଟା ଆପଣଙ୍କୁ ବାଧିବନି?
ନିଶ୍ଚିନ୍ତ ନିଶ୍ଚିନ୍ତ ବାଧିବ। କାହିଁକି ନା ଏଇ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଏମିତି ହୁଏ ଆଉ ପ୍ରି ପ୍ଲାନ୍ ଏସବୁ ଜିନିଷ। ଆଉ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁଟା ସତ ଜାଣିନାହାନ୍ତି, ଏମିତି ସିନେମା ଦେଖିକି ଆପଣ ଡେଇଁ ପଡ଼ନ୍ତୁନି। କାହିଁକିନା ସିନେମା ହେଉଛି ଗୋଟେ ଜରିଆ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା କଥା, କିଛି ଭଲ କଥା ଶିଖିବା କଥା। ଭଲ କଥା ନୁହେଁ ଯେ ଜଣେ ହିଁ ସବୁବେଳେ ଭଲ ରହିବ। ଏଇଟା ଆପଣମାନେ ଯଦିଓ ଜାଣିନାହାନ୍ତି, କିଛି ଡିସ୍କସ୍ କରନ୍ତୁ। ଆମର କୋର୍ଟରେ ସବୁ ପେପର ଯାହା ଦାଖଲ ହେଇଥିଲା, ଯାହା ସେଠି ରିପୋର୍ଟ ଆସିଛି, ତାକୁ ଦେଖନ୍ତୁ। ଅଯଥାରେ କାହାକୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ଏଇଟା ଉଚିତ ନୁହେଁ। ଯଦି ଗୋଟେ ପଜିଟିଭ୍ ରିଆକ୍ସନ୍ ମିଳିଛି, ଆପଣମାନେ ସେଠି ସମୟ ଦିଅନ୍ତୁ, ସେଠି ସାମ୍ନାସାମ୍ନି କଥା ହୁଅନ୍ତୁ। ଏମିତି ସିନେମା ମାଧ୍ୟମରେ ଆପଣ କରିବେ, ସିଏ କରିବେ, ଆ ଦେହରେ କ'ଣ ଅଛି? ଲୋକ ଏଣ୍ଟରଟେନମେଣ୍ଟ କରିବେ ନା ଆପଣ ଘର କଳିକି ଆସିକି ସ୍କ୍ରିନ୍ରେ ପଇସା ଖର୍ଚ୍ଚ କରି ଦେଖିବେ?
ଆପଣଙ୍କୁ ଲାଗୁଛି କି ସାମ୍ନାସାମ୍ନି କଥାବାର୍ତ୍ତା ହେଲେ କିଛି ମାନେ ଜିନିଷ ଏମିତି ଖୁଲାସା ହେଇଯିବ ବୋଲି ସେ ଆସୁନାହାନ୍ତି?
ବାସ୍, ସାମ୍ନାସାମ୍ନି କିଛି ହେଇ, ଆପଣ ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ, ସାମ୍ନାସାମ୍ନି କିଛି ଘଟଣା ଘଟିବନି। ଇଏ କିନ୍ତୁ ତାର ମାନେ ଗଟ୍ସ ଅଛି, ଦମ୍ ଅଛି, ସିଏ ପୋଷ୍ଟ କଲା। ଯଦି ଆପଣଙ୍କର ଦମ୍ ଅଛି, ଆପଣ ସାମ୍ନାସାମ୍ନି କରନ୍ତୁ। ଅଯଥାରେ ଗୋଟେ ସିନେମା ମାଧ୍ୟମରେ କାହାକୁ ଭୂତାନ୍ତୁ ନାହିଁ।
ଧୀରେ ଧୀରେ ଇଣ୍ଡଷ୍ଟ୍ରି ଗ୍ରୋ କରୁଥିବା ବେଳେ ଏମିତି ମାନେ ଆର୍ଟିଷ୍ଟ, ମାନେ କଳାକାରଙ୍କ ଭିତରେ ଯୋଉ ରିଅଲରୁ ରିଲ୍, ପୁଣି ବର୍ତ୍ତମାନ ଯୋଉ ଇସ୍ୟୁକୁ ନେଇକି ଯୋଉ ଆଗକୁ ଆସିଛି, ତ ଇଣ୍ଡଷ୍ଟ୍ରି ଉପରେ ବି ଇମ୍ପାକ୍ଟ ପଡୁଛି।
ହଁ, ଶୁଣନ୍ତୁ, ଅବିକା ଗୋଟେ ଯେତେବେଳେ ଏକ୍ସପେରିମେଣ୍ଟର ସମୟ ଆସିଛି ସିନେମାର, ଗୋଟେ ଭଲ ସିନେମା କରି ଏକ୍ସପେରିମେଣ୍ଟ କରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ କାହା ଘର କଳି କେହି ପଇସା ଦେଖି, ପଇସା ଦେଇକି ଯିବେନି ଦେଖିବା ପାଇଁ, କାହିଁକିନା ଅଲରେଡ଼ି ସେ ସିନେମା ସମସ୍ତଙ୍କ ମୋବାଇଲରେ ଅଛି, ସମସ୍ତେ ଦେଖି ସାରିଛନ୍ତି। ଆଉ ସେଇ ସିନେମାଟାକୁ ଆଉ ଥରେ ପଇସା ଖର୍ଚ୍ଚ କରି ଲୋକ ଦେଖିବେ, ସେଇଟା କେବେ ଲୋକ ଚାହୁଁନାହାନ୍ତି ଆଉ ଚାହିଁବେ ନାହିଁ ମଧ୍ୟ।
ହଲରେ କେତେଟା ଜାଗାରୁ ହଲରୁ ବି ଉଠିଗଲାଣି। ରିଲିଜ ହବ 2 ଦିନ ପରେ।
ଆଉ 2 ଦିନ ଅପେକ୍ଷା କରନ୍ତୁ, ତାପରେ ରେଜଲ୍ଟ ମୋତେ କହିବେ।
ଆପଣଙ୍କୁ କ'ଣ ଲାଗୁଛି, ଫିଲ୍ମ ଭଲ ଚାଲିବ?
ସିନେମା ମୁଁ ଯାହା ରିପୋର୍ଟ ନେଇଛି ଏପର୍ଯ୍ୟନ୍ତ ଯେ ପଜିଟିଭ୍, ସେଠି ଅନୁଭବକୁ କ'ଣ ନେଗେଟିଭ୍ କରାଯାଇଛି, ଇଏ ଟୋଟାଲ୍ ପଜିଟିଭ୍, ହିରୋଇନ୍ ପଜିଟିଭ୍ରେ ଅଛନ୍ତି, ତାଙ୍କର କୌଣସି ଦୋଷ ନାହିଁ, ଏମିତି ବୋଲି କ'ଣ ଲୋକ ଡିସ୍କସ୍ କରୁଛନ୍ତି। କିନ୍ତୁ ସତ କଥା ହେଉଛି, ଗୋଟେ ହାତରେ ତାଳି ବାଜେନି। ନିଶ୍ଚିନ୍ତ ଆପଣଙ୍କ ଦୋଷ ଥିବ, ଦୋଷ ସ୍ୱୀକାର କରନ୍ତୁ। ମୁଁ କାହାକୁ ବଦନାମ କରିବାକୁ ଏଠୁ ଚାହୁଁନି, କିନ୍ତୁ ସତ ଯେଉଁଟା ସବୁବେଳେ ସତ।
ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କୁ, ଜାଗୃତି ଶୁକ୍ଳାଙ୍କୁ ଡାଇରେକ୍ଟ ଆଟାକ୍ କରାଯାଉଛି। ଏଠି ଜାଗୃତି କଦାପି ମୁହଁ ଖୋଲୁନାହାନ୍ତି, କିନ୍ତୁ ଏଇଟା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି?
ସେଟା ଠିକ୍ ନୁହେଁ।
ସାମ୍ନାସାମ୍ନି ହଉନାହାନ୍ତି, କିନ୍ତୁ ଡାଇରେକ୍ଟ।
ହଁ। ନାଇଁ, ମୁଁ ବହୁତ ବହୁତ ଦିନ ହେଲାଣି ମୁଁ ସମ୍ପର୍କରେ ଅଛି ଅନୁଭବ ସାଙ୍ଗରେ। ମୁଁ ଯେତିକି ଜାଣିଛି, ଜାଗୃତି ଯେବେ ଇନ୍ ହେଲା, ସେତେବେଳକୁ ୟାଙ୍କ ସମ୍ପର୍କ ଖରାପ ହେଇସାରିଥିଲା। ତ ଜାଗୃତିକୁ ଅଯଥାରେ ଦୋଷ ଦେଇ କିଛି ଲାଭ ନାହିଁ, କାହିଁକିନା ଯେତିକି କେସ୍ର ଡେଟ୍, ମୁଁ ଯେତିକି ଡକୁମେଣ୍ଟ ଦେଖିଛି, ଜାଗୃତି ଲାଷ୍ଟ ଟାଇମ୍ରେ ଆସିଲେ। ଯେଉଁ କସ୍ ଏଇଟା ହେଉଛି ମିଛ କଥା। କାହିଁକି ନା ଯେତେବେଳେ ଜାଗୃତିଙ୍କର ଇନ୍ ହେଲା, ତା 7-8 ମାସ ପୂର୍ବରୁ ବୋଧେ ୟାଙ୍କର ତିକ୍ତତା ହେଇସାରିଛି। ଜାଗୃତି ଲାଷ୍ଟ ଟାଇମ୍ରେ ଆସିଲେ, ଆଉ ସେ ଲାଷ୍ଟ ଟାଇମ୍ରେ ସେ ତିକ୍ତଟାକୁ ମାନେ ଆଙ୍କୁ ପୂର୍ବକୁ ଇନ୍ କରେଇ ଦେଇ ଆଙ୍କୁ ଦୋଷ ଦିଆଯାଉଛି। ଜାଗୃତିଙ୍କର ଏଠି ଦୋଷ ନାହିଁ। ଜାଗୃତି ହେଉଛନ୍ତି ଜଣେ ପାଣିରେ ଭାସି ଯାଉଥିବା ପିମ୍ପୁଡ଼ିକି ସାହା ଦେଉଥିବା ଗୋଟେ ପତ୍ରଟିଏ। ଗୋଟେ କାହା କଥା, କାହା ଆଶ୍ୱାସନା ଯଦି ଭଲ ଲାଗେ, ସେଠି ସମ୍ପର୍କ, ଭଲ ସମ୍ପର୍କଟା ଗଢ଼ି ଉଠେ। ସେ ସମ୍ପର୍କକୁ ଏଠି ଦୋଷ ଦେଇ କିଛି ଲାଭ ନାହିଁ, କାହିଁକିନା ସେତେବେଳେ ଅନୁଭବ ହାରି ଯାଇଥିଲେ। ଆଉ ମୁଁ ସେତେବେଳେ ବି ଫୋନ୍ରେ କଥା ହେଉଥିଲି, ସେତେବେଳେ ସେ ସମୟ ପରିସ୍ଥିତି ବୁଝିଥିଲି, ତ ଆଜି ବି ବୁଝୁଛି କେତେ ଗ୍ୟାପ୍ ପରେ ଜାଗୃତିଙ୍କ ଇନ୍ ହେଇଥିଲା, ଆଉ ଜାଗୃତିଙ୍କ ଇନ୍ ପରେ କେତେ ଆଶ୍ୱାସନା ସେ ପାଇଛନ୍ତି ଆଉ କେତେ ଭଲ ବନ୍ଧୁଟେ ପାଇଛନ୍ତି ବୋଲି ସେ କୁହନ୍ତି। ଆଉ ତାଙ୍କୁ ଅଯଥାରେ ଟିକେ ଆ ଭିତରେ ଘୋଷା ମାନେ ଟାଣିବା ଆବଶ୍ୟକତା ନାହିଁ, କାହିଁକିନା ପୂର୍ବରୁ ବି ଆଉ ଅନ୍ୟମାନଙ୍କୁ ବି ନାଁ ଧରିକି ବି ଦୋଷ ଦିଆଯାଉଥିଲା। କିନ୍ତୁ ଅନୁଭବର ସେ ପର୍ଯ୍ୟନ୍ତ, ମାନେ ଏ ପର୍ଯ୍ୟନ୍ତ ଆମେ କନଫର୍ମ ନୁହେଁ ଯେ ଅନୁଭବର ସବୁ ଦୋଷ ବୋଲି ଆମେ ଜାଣିଛେ, କାହିଁକିନା ସତ ଯେଉଁଟା ସବୁବେଳେ ସତ।
ତାହେଲେ ଜାଗୃତିଙ୍କୁ କେମିତି ଟାର୍ଗେଟ ପ୍ରମାଣରେ?
ଏଇଟା ଇଣ୍ଟେନ୍ସନାଲି ଟାର୍ଗେଟ୍ କରାଯାଉଛି, ଜାଣିଶୁଣି ଟାର୍ଗେଟ୍ କରାଯାଉଛି। ଯେତେବେଳେ ଜାଗୃତି ନଥିଲେ, ସେତେବେଳେ ବି ୟାଙ୍କର ସମ୍ପର୍କ ଭଲ ନଥିଲା।
ଆଚ୍ଛା, କୁହାଯାଏ
ସେତିକି ଥାଉ।
କୁହାଯାଏ ଯେ ଅତିଥି ଦେବ ଭବ, ଏଠି ଅତିଥିକୁ ଅସମ୍ମାନ କରାଯାଉଛି।
ସେଇଟା ହେଉଛି ଆମମାନଙ୍କର ଭୁଲ, କାହିଁକିନା ଅତିଥି ଜଣେ ମାନେ ସାଥ ଦେବା ଲୋକଙ୍କୁ ଆମେ ସବୁବେଳେ ଦୋଷୀ ଦେଲେ କେତେ ତାଙ୍କ ମନ ଭାଙ୍ଗିଯିବ, ସେଇଟା ଆମେମାନେ ଜାଣିଛେ।
ଶେଷରେ ଜିତୁ ଭାଇ ଅନୁଭବ ମହାନ୍ତିଙ୍କୁ କ'ଣ ଆଶ୍ୱାସନା ଦେବେ?
ଜିତୁ ଭାଇ ମୋର ହଁ, ମୋ ଜିତୁ ସାର୍ଙ୍କର ମାନେ ବହୁତ ସାରା ଭଲ ପାଇବା ତା ପ୍ରତି ଆଗରୁ ରହିଛି, ଏବେ ଅଛି, ଆଗକୁ ରହିବ।
ସାର୍,
ବହୁତ ସାରା ଆଶୀର୍ବାଦ ଅଛି। ମୁଁ ତା ପାଇଁ ପଦେ କହିବି, ତୁ ପରା ସେଇ ଅର୍ଜୁନ, ତୁ ପରା ସେଇ ପାୱାରଫୁଲ୍ ମଣିଷ ଯିଏ ଲଢ଼ିବା ପାଇଁ ଜନ୍ମ ହେଇଛି, ଆଉ ଯିଏ ଲଢ଼େ ସେ କେବେ ହାରେନି।